ଗଜପତି ଜିଲ୍ଲା 9 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ଚନ୍ଦ୍ରକୁମାର ମଲ୍ଲିକଙ୍କ ଗାଁ ଗାଁରେ ପ୍ରଚାର କରିବା ସମୟରେ ମେରାପଲ୍ଲୀ ଗ୍ରାମ ପଞ୍ଚାୟତ ଗସ୍ତ ସମୟରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଏବଂ ସମର୍ଥକ ବିଜେଡି ଦଳର ସାମିଲ ହୋଇଛନ୍ତି। ବିଜେଡି ଜିଲ୍ଲା ଉପସଭାପତି ଦଣ୍ଡାସୀ ସାହୁଙ୍କ ନେତୃତ୍ୱରେ ପଞ୍ଚାୟତ ଅଞ୍ଚଳରେ ଥିବା ଟୁଟୁଗୁଡ଼ା, ଗୁଛଗୁଡ଼ା, କଲମେରୀ ଅଞ୍ଚଳରେ କାର୍ଯ୍ୟ କରୁଥିବା ବିଭିନ୍ନ ଦଳର କର୍ମୀ ବିଜେଡି ଦଳରେ ସାମିଲ ହୋଇଛନ୍ତି।
ଆଉ ଟୁଟୁଗୁଡ଼ା ଦେଖିପାରିଲି। ମୁଁ ତାଙ୍କୁ ବହୁ ଭୋଟରେ, ଆପଣଙ୍କର ଯେଉଁ 400 500 ଭୋଟ ଅଛି, ସବୁ ଭୋଟ ଶଙ୍ଖ ଚିହ୍ନରେ ପକେଇବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ହିନ୍ଦ। ଏଇ ଯାହା ହଉ, ଏଇ ସଭାରେ ମୋହନା 9 ନମ୍ବର ଜୋନ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଶ୍ରୀ ଚନ୍ଦ୍ର କୁମାର ମଲ୍ଲିକ, ଶ୍ରୀଯୁକ୍ତ ଆମର ବ୍ଲକ ସଭାପତି ରଞ୍ଜୀବ ବାବୁ, ଆମର ନିମା ବାବୁ, ସମିତି ସଭ୍ୟ ଓ ସରପଞ୍ଚ, ଏକ୍ସ ସମିତି ସଭ୍ୟ ଓ ବୁଦ୍ଧିଜୀବୀ, ମୋ ସାଥିରେ ଆସିଥିବା ସମସ୍ତେ କର୍ମୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଯାହା ହଉ, ଆଜି ମୋ ମୋହନରେ ପ୍ରାୟ 50 ବର୍ଷ ହେଇଗଲାଣି, କିନ୍ତୁ ଟୁଟୁଗୁଡ଼ା ଗୁଛାଗୁଡ଼ା କୋଉ ଜାଗାରେ ଥିଲା ମୁଁ ଜାଣିପାରିନଥିଲି। ତେଣୁକରି ମୁଁ ସୂର୍ଯ୍ୟପାଦଙ୍କ ସାଥିରେ ଆସିଥିଲି, କିନ୍ତୁ ଏ ଜାଗାକୁ ମୁଁ ଆସିପାରିନଥିଲି। କଣ ବୁଝିଲେ କି? ଆଜି ମୋର ବଡ ଭାଗ୍ୟ, ଯାହା ହଉ ମୋର କ୍ୟାଣ୍ଡିଡେଟ୍।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ସରକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଯେଉଁଠି ଭୋଟ ଦେବା ସେଇଠି। ଶଙ୍ଖ ଚିହ୍ନ ଯେଉଁଠି ଭୋଟ ଦେବା ସେଇଠି। ଶଙ୍ଖ ଚିହ୍ନ ଯେଉଁଠି ଭୋଟ ଦେବା ସେଇଠି। ଚନ୍ଦ୍ରବାବୁ ଯେଉଁଠି ଭୋଟ ଦେବା ସେଇଠି। ଚନ୍ଦ୍ରବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଟିକେ ପଛକେ।
ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଏକ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।